ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନରେ ଆସୁଥିବା ସମସ୍ତ ପରିସ୍ଥିତି ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ଗ୍ରହର ଭଲ ଓ ଖରାପ ସ୍ଥିତି ଅନୁସାରେ ହିଁ ବ୍ୟକ୍ତିକୁ ପରିଣାମ ମିଳିଥାଏ। ଜ୍ୟୋତିଷଙ୍କର ଗଣନା ଅନୁସାରେ ଆଜିଠାରୁ କିଛି ରାଶିମାନଙ୍କର ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏହି ରାଶିମାନଙ୍କର ଉପରେ ସର୍ବଦା ଲାଗି ରହିବ ଏବଂ ଧନ ସମ୍ବନ୍ଧିତ ସବୁ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ସୁଖମୟ ହୋଇଯିବ। ଆସନ୍ତୁ ଜାଣିବା ଯେ କେଉଁ ରାଶିମାନଙ୍କର ଉପରେ ମାତା ଲକ୍ଷ୍ମୀ ନାରାୟଣଙ୍କର କୃପା ଦୃଷ୍ଟି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଗୋଟିଏ କଥା, ଭିଡ଼ିଓକୁ ମନ ଦେଇ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶିମାନଙ୍କର ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଲୋକମାନଙ୍କର ଜୀବନ ସୁଖମୟ ହୋଇଯିବ। ଏହି ରାଶି ପାଇଁ ଏହା ବହୁତ ଶୁଭ ଯୋଗ ହେବାକୁ ଯାଉଛି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ଦାୟିତ୍ୱ ମିଳିବାର ଅଛି। ଏହି ସମୟରେ ଆପଣଙ୍କୁ ସମ୍ପର୍କୀୟମାନଙ୍କର ସବୁଠାରୁ ବଡ଼ ସହଯୋଗ ମିଳିବ। ପରିବାର ସହିତ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଖୁବ୍ ଶୀଘ୍ର ଦେଖାଦେବ। ତେବେ ସେହି ଆଗାମୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କର ଉପରେ ଲକ୍ଷ୍ମୀ ନାରାୟଣଙ୍କର କୃପା ଦୃଷ୍ଟି ସର୍ବଦା ଲାଗି ରହିବ। ଏହି ରାଶିର ଲୋକମାନଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଛି। ଏହା ସହିତ ଅର୍ଥ ସମ୍ବନ୍ଧିତ ସବୁ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ଧ୍ୟାନ ରଖିବେ କି କୌଣସି ବି କାମ ନିଜର ଅନିଚ୍ଛା ସତ୍ତ୍ୱେ କରନ୍ତୁ ନାହିଁ। ତେବେ ଆଗାମୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର କୃପାରୁ ସୌଭାଗ୍ୟ ପ୍ରାପ୍ତି ହେବ। ଏହି ରାଶିର ଲୋକମାନଙ୍କର ଜାତକରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ରହିବ ଏବଂ ଏହା ସହିତ ଏମାନଙ୍କର ସମସ୍ତ କାମ ପୂର୍ଣ୍ଣ ହୋଇଯିବ। ନୂଆ ଗାଡ଼ି କିଣିବାର ଯୋଗ ବନୁଛି। ଆଗକୁ ଆପଣଙ୍କର ବେଶ ଭଲ ସମୟ ଆସିବାକୁ ଯାଉଛି। ତେବେ ଆଗାମୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ଲୋକମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏହି ରାଶିର ଲୋକମାନଙ୍କୁ କମ ପରିଶ୍ରମରେ ଅଧିକ ଫଳ ମିଳିବାର ଆଶଙ୍କା ରହିଛି। ନୂଆ ଘର କିଣିବାର ଯୋଗ ବନୁଛି। ଏହା ସହିତ ଟଙ୍କାର ଅସୁବିଧା ଆଉ ରହିବ ନାହିଁ। ଆଦର, ସମ୍ମାନ ଏବଂ ପ୍ରଶଂସା ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିର ଲୋକମାନଙ୍କର ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଭଲ ଜୀବନ ଆରମ୍ଭ ହେବାର ଅଛି। ଏହି ରାଶିର ଲୋକମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ବନୁଛି। ଏହା ସହିତ ଆୟ କରିବାର ନୂଆ ନୂଆ ସ୍ରୋତ ମିଳିଯିବ। ଆପଣଙ୍କର ଜୀବନ ସୁଖମୟ ହୋଇ ଉଠିବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ବହୁତ ସମ୍ଭାବନା ନଜର ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକମାନଙ୍କର ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଆସୁଥିବା ସମୟରେ ଆପଣଙ୍କର ବହୁତ କିଛି ଭଲ ହେବାର ସୁଯୋଗ ରହିଛି। ଏହା ସହିତ ସବୁ ପରିଶ୍ରମର ସୁଫଳ ଆପଣଙ୍କୁ ମିଳିବ। ଧନର ବର୍ଷା ହେବ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କୁ କୌଣସି ଜାଗାରୁ ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ବୋଲି ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ।
ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।